ଏକ ନବଜାତ ଶିଶୁର ମୃତଦେହକୁ କୁକୁରମାନେ ଝୁଣୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ଗିରିଶ କବାଡ଼ି ଦୋକାନ ନିକଟରେ ଥିବା ପଡ଼ିଆରେ ଏକ ନବଜାତ ଶିଶୁର ମୃତଦେହକୁ ତିନୋଟି କୁକୁର କାମୁଡ଼ୁଥିବା ସମୟରେ ସ୍ଥାନୀୟ ଲୋକେ ତାକୁ ଦେଖିବାକୁ ପାଇ ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେହି ନବଜାତ ଶିଶୁଟି ସେଠାକୁ କିପରି ଆସିଲା ଏବଂ କିଏ ଆଣିଥିଲା ଆଉ କାହିଁକି ଏକ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଇଗଲେ, ସେ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ସେପଟେ ଦିନକୁ ଦିନ ଏହିପରି ଘଟଣା ସବୁ ଆସୁଥିବାରୁ ସମାଜରେ ଏହାର କୁପ୍ରଭାବ ପଡୁଥିବା ଦେଖିବାକୁ ମିଳୁଛି। ତେଣୁ ସରକାର ଯଥାଶୀଘ୍ର ଏ ଦିଗରେ କିଛି କଠୋର ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି।
ଆମେ ସକାଳୁ ଉଠିକି ଦେଖିଲା ବେଳକୁ ତିନି ଚାରିଟା କୁକୁର ସେଠି ଝୁଣୁଥିଲେ। ଦେଖିଲାକୁ କୁକୁର ଖେଦିଲାକୁ ମଣିଷ ଛୁଆ ପଡ଼ିଥିଲା। ଦେଖି ସେଇଠୁ ପୋଲିସକି ଆମେ ଖବର ଦେଲୁ। ପୋଲିସ ଗାଡ଼ି ବର୍ତ୍ତମାନ ଆସିଛି ବି ଅଛି ପୋଲିସ ଗାଡ଼ି। ସେଠୁ ତାଙ୍କର କ'ଣ ତନାଘନା ଚାଲିଛି, କ'ଣ କରିବେ। କିନ୍ତୁ ଏଇ ଯିଏ କାମଟା କଲା, କିନ୍ତୁ ବହୁତ ଏଇଟା ଅପରାଧ କାମ। କିନ୍ତୁ ଆପଣ ଯଦି ନ ସମ୍ଭାଳି ପାରୁଥାନ୍ତେ ପିଲାଟାକୁ, ସନ୍ତାନହୀନ ଲୋକ ତ ମାର୍କେଟରେ ବହୁତ ଅଛନ୍ତି ନା, ତାଙ୍କୁ ହେଲେ ଦାନ କରିପାରିଥାନ୍ତେ, ଏଇଟା ବହୁତ ପୁଣ୍ୟ କାମ ହେଇଥାନ୍ତା। କିନ୍ତୁ ଯିଏ କରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଆହେବ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।